ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଷ୍ଟୁଡ଼ିଓ ସ୍ୱାଗତ। ତେବେ କରପ୍ସନ୍ ନେଇକି ଆପଣଙ୍କର ବହୁତ ଦିନ ହେଲା ମ୍ୟାଟର୍ ଯେତେବେଳେ ଆପଣଙ୍କର ଥଣ୍ଡା ଥିଲା, ଯେତେବେଳେ ଜେଇ ମେନ୍ ଏକ୍ଜାମ୍ ହେଲା, ଜେଇ ଏକ୍ଜାମ୍ ହେଲା, ଯେତେବେଳେ ବହୁତ ଜଣ ଆପଣ ଭିତରେ ରହିଗଲେ, ଏବେ ବି ଭିତରେ ଅଛନ୍ତି। ତ ନିଶ୍ଚିତ ଭାବରେ ମୁଁ କହିପାରିବା ତାପରେ କରପ୍ସନ୍ ଜିରୋ ଆମେ ଭାବରେ ଆମେ ତାକୁ ନେଇପାରିବା। ବଟ୍ କଥା ହେଉଛି ଆପଣଙ୍କର ଏଭଳି କିଛି ଆପଣଙ୍କର କୋଶ୍ଚିନ୍, ହାଇସ୍କୁଲ ଏକ୍ଜାମ୍ର କୋଶ୍ଚିନ୍ ଭାଇରାଲ୍ ହେଲା ଏବଂ ଭାଇରାଲ୍ କେଉଁ ଦିନ ହେଲା? ଯେଉଁଦିନ ରେଜଲ୍ଟ ଆସିଗଲା, ରେସ୍ପନ୍ସ ଲଗ୍ ଆସିଗଲା, ମାନେ ଗତକାଲି 30 ତାରିଖ। ଆପଣଙ୍କୁ ଜାଣିଛନ୍ତି, ଯେତେବେଳେ ରେସ୍ପନ୍ସ ଲଗ୍ ଆସିଗଲା, ଏଇ ରେସ୍ପନ୍ସ ଲଗ୍ ଆସିବାର କିଛି ସମୟ ପରେ ଆପଣ ଜାଣିଛନ୍ତି, ଏଇଟା ମାନେ ବହୁତ ମିଲି ସେକେଣ୍ଡ ଭିତରେ ଆପଣଙ୍କର ବା ମିଲି ମିନିଟ୍ ଭିତରେ ଯେଉଁ ଆପଣଙ୍କର ଅପସନ୍ ଥିଲା ଅଫିସିଆଲ ୱେବସାଇଟ୍, ତାକୁ ୱିଡ୍ର କରିଦିଆଗଲା। ବଟ୍ ଲିଙ୍କ୍ ଯେଉଁମାନଙ୍କ ପାଖରେ ରହିଯାଇଥିଲା, ସେମାନେ କେବଳ ଆପଣଙ୍କର ଦେଖିପାରିଲେ ନିଜ ରେସ୍ପନ୍ସ ଲଗ୍, ଅନ୍ୟମାନେ ଦେଖିପାରିଲେନି। ପରେ ପୁଣି ଅପଡ଼େଟ୍ କରାଗଲା। ତ 30 ତାରିଖ ଦିନ ଯେଉଁ ଆସିବାର ଥିଲା, ଏଇଟା ଆପଣ ଜାଣିଛନ୍ତି ଯେ ପାଖାପାଖି 10:30, ଆପଣଙ୍କର 10ଟା 40-45 ସୁଦ୍ଧା ଆପଣଙ୍କର ଲିଙ୍କ୍ ଆସିଥିଲା। ତାପରେ ଏଇଟା ୱିଡ୍ର ହେଇଗଲା ୱେବସାଇଟ୍ରୁ। ଆଉ ସେ ଲିଙ୍କ୍ଟା ଯେଉଁମାନଙ୍କ ପାଖରେ ଥିଲା, ସେମାନେ ହିଁ ଦେଖିପାରିଲେ। ତାପରେ ସେମାନେ ଆଗେନ୍ ମାନେ ରେସ୍ପନ୍ସ ଲଗ୍ ଆଭେଲେବୁଲ୍ କରାଇଲେ। ତ ଏଇ ଯେତେବେଳେ ମାନେ 10ଟା 10:30 ଭିତରେ ଆପଣଙ୍କର ଲିଙ୍କ୍ ଆସିଲା, ତାପରେ ପରେ ଠିକ୍ ଆପଣଙ୍କର 12ଟା, ମୁଁ କହିପାରିବି 12ଟାରୁ ପରେ ହିଁ ମୁଁ ଏଇଟା ପାଇଛି। ବଟ୍ ମୁଁ ତାକୁ ହଠାତ୍ ଭିଡ଼ିଓ କଲିନି, କାହିଁକିନା ରେସ୍ପନ୍ସ ଲଗ୍ ସହ ମ୍ୟାଚ୍ କରିବାର ଥିଲା। ମ୍ୟାଚ୍ କରିଗଲା ଅବଶ୍ୟ, କିନ୍ତୁ କଥା ହେଉଛି ଆପଣଙ୍କର ରେଜଲ୍ଟ ଆସିବାର ଆମେ ଯଦି ଘଣ୍ଟେ ଦେଢ଼ ଘଣ୍ଟା ପରେ ଏଭଳିଆ ଆପଣଙ୍କର କୋଶ୍ଚିନ୍ ୱିଥ୍ ଆପଣଙ୍କର ଆନ୍ସର୍ ଆମେ ଗୋଲ ବୁଲେଇକି ଆମେ କହିବା ଏଇଟା ଲିକ୍ ହେଇଛି ବୋଲି ବିଫୋର୍ ଏକ୍ଜାମ୍ ମାନେ ଡେଟ୍, 22 ତାରିଖ ଏକ୍ଜାମ୍, ତ 23 ତାରିଖ ଆସିଲାନି, 24 ତାରିଖ ଆସିଲାନି, 25 ଆସିଲାନି, 26 ଆସିଲାନି, 27 ଆସିଲାନି, 28, 29, 30, ମାନେ ଏତେ ଦିନ ଛାଡ଼ିକି ଆସିଲା 30 ତାରିଖ, ମାନେ 8-9 ଦିନ ପରେ। ତ ଆର ଗୋଟେ ଭ୍ୟାଲିଡ଼ ପ୍ରୁଫ୍ କିଛି ଅଛି ନା ଆପଣ କାହାକୁ ପ୍ରମାଣ ଦେଇପାରିବେ? ଯଦି ଏହା 29 ତାରିଖ ବି ଆସିଥାନ୍ତା, ହଁ, ଆମେ କହିଥାନ୍ତେ ଯେ ଏଇ କୋଶ୍ଚିନ୍ ଲିକ୍ କୋଶ୍ଚିନ୍। ଯଦି ବି ଲିକ୍ ହେଇଥିବ, ଯଦି ବି କରପ୍ସନ୍ ହେଇଥିବ, ଏଇ କୋଶ୍ଚିନ୍କୁ ନେଇ ଆପଣ କାହାକୁ କହିପାରିବେନି ଏଇଟା କୋଶ୍ଚିନ୍ ଆପଣଙ୍କର ପ୍ରୋବ୍ଲେମ୍ ହେଇଛି ବୋଲି। ହଁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେଉଛି ଯେ ହିନ୍ଦୀ ଆଉ ସାଂସ୍କ୍ରିଟକୁ ନେଇକି ଆପଣଙ୍କର କିଛି ପିଲା ବିରୋଧ କରୁଥିଲେ, ବହୁତ କିଛି ଅଳ୍ପ ପିଲା ବିରୋଧ କରୁଥିଲେ ଯେ ଆମର କୋଶ୍ଚିନ୍ ଲେବୁଲ୍ ବହୁତ ହାର୍ଡ଼ ଆସିଛି, ନେଟ୍ ଲେବୁଲ୍ ଆସିଛି ଆଣ୍ଡ ଆଉଟ୍ ଅଫ୍ ସିଲାବସ୍ ଆସିଛି ବୋଲି। ତାର ପ୍ରୁଫ୍ ବି ଆପଣ ଜାଣିଛନ୍ତି, ବିଭିନ୍ନ କୋଶ୍ଚିନ୍ର ପ୍ରୁଫ୍ ଦିଆହେଉଛି, ଏ କୋଶ୍ଚିନ୍ ଆମ ସିଲାବସ୍ରେ ନାହିଁ। ଆଉ କିଛି ପିଲା ଅଛନ୍ତି ଏଇଟାକୁ ସପୋର୍ଟ ବି କରୁଛନ୍ତି। ଯେଉଁମାନେ ଏକ୍ଜାମ୍ ଭଲ ହେଇ ସପୋର୍ଟ ହିଁ କରିବେ, ସେମାନେ ଚାକିରି ପାଇଁ ଅପେକ୍ଷା କରିଛନ୍ତି। ଏଇଟା ଜେନ୍ୟୁନ୍ କଥା। ମୁଁ କହି ସବୁବେଳେ ଯେ ରେଜଲ୍ଟ ବାହାରିଲା ପରେ, ଏକ୍ଜାମ୍ ଦେଇସାରିଲା ପରେ ସମସ୍ତେ ଇଣ୍ଡିଭିଜୁଆଲି ନିଜ ସ୍ୱାର୍ଥ ଦେଖିବେ, ସମସ୍ତଙ୍କର ଚାକିରି ଦରକାର। ତେଣୁ କଥା ଉଠୁଛି ଏଠି, ଆମେ ଯେତେବେଳେ ଆପଣଙ୍କର କୌଣସି ଇନଫର୍ମେସନ୍ ଦେଉଛେ, ପିଲାମାନେ ଭାବୁଛନ୍ତି ଯେ ସେ କଥା ଆମେ କରୁଛନ୍ତି, ସେୟା ନୁହେଁ। ବଟ୍ କଥା ହେଉଛି କିଛି ପିଲାମାନେ ହିନ୍ଦୀ ଆଉ ସାଂସ୍କ୍ରିଟ ପାଇଁ ବର୍ତ୍ତମାନ କୋର୍ଟର ଦ୍ୱାରସ୍ଥ ଯାଉଛନ୍ତି ଏବଂ ମୁଁ ମୋ ଅନୁମାନ ଯଦି ସଠିକ୍ ହୁଏ, ତେବେ ନିଶ୍ଚିତ ଭାବରେ ଛୁଟି ଯେଉଁ ବ୍ୟାକ୍ ଟୁ ବ୍ୟାକ୍ ପଡ଼ିଯାଇଛି, କାଲି ଯାକେ ହେଇନପାରେ। ବଟ୍ ଟ୍ୟୁଜଡେ ଆଡ଼କୁ ଆପଣଙ୍କର କେସ୍ ଫାଇଲ୍ ବା ଟ୍ୟୁଜଡେ ୟା ୱେନ୍ସଡେ ଆଡ଼କୁ କେସ୍ ଫାଇଲ୍ ହୁଏତ ହେଇଯାଇପାରେ। ବଟ୍ ବର୍ତ୍ତମାନ ମୁଁ ଯେତିକି ଆନାଲିସିସ୍ କରି ଯେତିକି ଦେଖିଛି ପିଲାଙ୍କର ଆକ୍ଟିଭିଟି, ତ ସେମାନେ ହିନ୍ଦୀ ସାଂସ୍କ୍ରିଟକୁ ନେଇକି ଆପଣଙ୍କର ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍କୁ ନେଇକି କୋର୍ଟ ଏମିତି ହୁଏ ସବୁ ରିକ୍ରୁଟମେଣ୍ଟରେ ଆପଣଙ୍କର ମାନେ ଯେତେବେଳେ କୌଣସି ପ୍ରୋବ୍ଲେମ୍ ଆସେ, ଯେତେବେଳେ କିଛି ହାରାସମେଣ୍ଟ ଆସେ, ସେତେବେଳେ ଏମିତି ହୁଏ। ବଟ୍ ତାର ରେଜଲ୍ଟ କ'ଣ ହେବ ମୁଁ ଏବେ କହିପାରୁନି। ଠିକ୍ ଅଛି, ରେଜଲ୍ଟ ମାନେ ଲେସ୍ ଇମ୍ପାକ୍ଟ ହେଇପାରେ, ଇମ୍ପାକ୍ଟେବୁଲ୍ ବି ହେଇପାରେ। ତେଣୁ depend upon court and judiciary system, ଆମେ ତ କହିପାରିବାନି ସେଇଟା। କିନ୍ତୁ ଫିଜିକାଲ୍ ଏଜୁକେସନ୍ ଟିଚରକୁ ନେଇକି ଯେଉଁ କଥା ଉଠିଥିଲା, ସେ କଥାର ସତ୍ୟାସତ୍ୟ ବର୍ତ୍ତମାନ ତ ଜଣାପଡ଼ୁନି ଅଛି ବୋଲି। ଯଦି ବି ଥାଏ, ତା ପ୍ରୁଭ୍ ହେଇପାରିବନି। କାହିଁକି ନା ଏଇ କରପ୍ସନ୍ ଯାହା ଆପଣଙ୍କର କହୁଛନ୍ତି, ଆଲିଗେସନ୍ ଆଣୁଛନ୍ତି, ତାହା ଯଦି 22 ତାରିଖରୁ 29 ତାରିଖ ଭିତରେ ଆସିଥାନ୍ତା, ତାହେଲେ ହୁଏତ ଏହା ପ୍ରମାଣିତ ହେଇପାରିଥାନ୍ତା ଆଣ୍ଡ ଏଇଟା ଉପରେ କୌଣସି ଆକ୍ସନ୍ ହେଇପାରିଥାନ୍ତା। ପିଲାମାନେ ଡିମାଣ୍ଡ କରିପାରିଥାନ୍ତେ OSSSCକୁ ଯେ ୟାକୁ ଚେଞ୍ଜ କରାଯାଉ, ରି ଏକ୍ଜାମ୍ କରାଯାଉ, କୋଶ୍ଚିନ୍ ଭାଇରାଲ୍ ହେଇଛି, କଲପ୍ରିଟ୍କୁ ଧରାଯାଉ, ବିଭିନ୍ନ କଥା।
କିନ୍ତୁ ଏ କୋଶ୍ଚିନ୍ ଆମେ 29 ତାରିଖ ଆପଣଙ୍କର ପରେ 30 ତାରିଖ ଦିନ ଆଣିକି ଏହାର କିଛି ଭ୍ୟାଲୁ ହିଁ ନାହିଁ। ଯେଉଁଠିକି ଆପଣଙ୍କର କୋଶ୍ଚିନ୍ ଆପଣ ଆମେ ଦେଖୁଛେ, ଯେଉଁ ଫର୍ମାଟ୍ରେ ଆପଣଙ୍କର ଆସିଥିଲା ଆନ୍ସର ରେସ୍ପନ୍ସ ଲଗ୍, ସେ ଫର୍ମାଟ୍ରେ ଅବଶ୍ୟ ନାହିଁ। ବଟ୍ 120ଟା କୋଶ୍ଚିନ୍କୁ ଯଦି DTP କରିବାକୁ ହୁଏ ଗୋଟେ ପ୍ରଫେସନାଲ୍ ପର୍ସନକୁ, ସେ ଏ କୋଶ୍ଚିନ୍କୁ ୱିଦିନ୍ ଆପଣଙ୍କର 15 ଟୁ 20 ମିନିଟ୍ସ DTP କରିଦେବ। ତେଣୁ ଏଇଟା କିଛି ବଡ଼ କଥା ନୁହେଁ କରିବା। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯାହା ଯାହା ଆଲିଗେସନ୍ ଥିଲା, କ୍ୱେରି ଥିଲା, ମୁଁ ସଲ୍ଭ କଲି। ଆଉ କଟ୍ ଅଫ୍ ରିଗାର୍ଡ଼ିଂ ଭିଡ଼ିଓ ବନେଇ ସାରିଛି। ହଁ, ଏଥିରେ କିଛି ଭୁଲ ହେଇଯାଇଛି। ମୁଁ ଆପଣଙ୍କୁ କମେଣ୍ଟ ସେକ୍ସନରେ ବି ଜଣେଇଛି ଯେ ଓମେନ୍ ସିଟ୍ଟା ଆପଣଙ୍କର ମାନେ ଇନକ୍ଲୁଡ଼େଡ଼ ହେଇକି UR ଲେଖା ହେଇଥିଲା। ମୁଁ ସେଇଟା ଏକ୍ସକ୍ଲୁଡ଼େଡ଼ ଭାବିକି ସେଇଟା ଆଡ଼୍ କରିଦେଇଥିଲି। ବଟ୍ କଟ୍ ଅଫ୍ କାଲକୁଲେସନ୍ ଠିକ୍ ଅଛି ଆକର୍ଡ଼ିଂ ଟୁ UR seat, ଠିକ୍ ଅଛି, ଆଣ୍ଡ ଆପଣ SCB seat, ସବୁ ସିଟ୍ ଅନୁସାରେ ଆମେ ଦେଖିଛେ। ତ ନିଶ୍ଚିତ ଭାବରେ ଆଶା କରିବା ଯେ କଟ୍ ଅଫ୍ ଏତେ ଅଧିକ ଯିବନି। କଟ୍ ଅଫ୍ ମାନେ ହେଉଛି ଟପ୍ ରଖିଥିବା ମାର୍କ ପିଲାଙ୍କର ସ୍କୋର ନୁହେଁ। କଟ୍ ଅଫ୍ ମାର୍କ ହେଉଛି ଲୋଏଷ୍ଟ ସ୍କୋର। ସେଇ ପୋଷ୍ଟ ଯେତିକି ପୋଷ୍ଟ ଅଛି, ସେତିକି ପୋଷ୍ଟ ପାଇଁ ଲୋଏଷ୍ଟ ସ୍କୋର, ସେଟାକୁ ବି ଆଖି ରଖିବାକୁ ପଡ଼ିବ। ତେବେ ଆଶା କରିବି ଆପଣଙ୍କୁ ଏଇ କରପସନ୍ ରିଗାର୍ଡ଼ିଂ ଆପଣ ପ୍ରୋଟେଷ୍ଟ କରନ୍ତୁ, ବିରୋଧ କରନ୍ତୁ, ଠିକ୍ ଅଛି, ବଟ୍ ଏଇସବୁ କଥାରେ ବାୟସ୍ ହୁଅନ୍ତୁନି। କାହିଁକିନା ଆପଣଙ୍କର ଆଗକୁ SSBର ବି PET ଅଛି ରିକ୍ରୁଟମେଣ୍ଟ, SSBର ବି ଆପଣଙ୍କର ହିନ୍ଦୀ ସାଂସ୍କ୍ରିଟ ଅଛି ଆଣ୍ଡ LTRରେ ବି ଅଛି। ସୋ that ଆପଣଙ୍କୁ ପ୍ରିପାରେସନ୍ ନିଜର ଟପ୍ କରିବାକୁ ପଡ଼ିବ ବର୍ତ୍ତମାନ ସିଚୁଏସନ୍ରେ, ଠିକ୍ ଅଛି। ଆଉ ମୁଁ ତ କହିବି ଯେ ଆପଣଙ୍କର ଏଇ ଫେଜ୍ ଟୁ LTRରେ ଅଧିକ ପୋଷ୍ଟ ଆସିବ। କାହିଁକି ନା LTRରେ ନିଜର ସୋସିଆଲ୍ କାଟାଗୋରୀ ୱାଇଜ୍ ପ୍ରପର୍ ପରସେଣ୍ଟେଜରେ ପୋଷ୍ଟ ଡିଭାଇଡ଼ ହେଇକି ଆସୁଛି। ସୋ that ଏଥର ଯଦି ST post ଅଧିକା ରହିଲା, ସେମିତି ହେବନି, ଠିକ୍ ଅଛି। ହଁ, ST post ଅଧିକା ରହିପାରେ, ବଟ୍ 625 କମ୍ପାରିଜନ୍ ହେବନି। ଏଥିରେ ଯେଉଁ ST post ବଳିବ, ସେଟାକୁ ଆଡ଼୍ କରାଗଲେ ହଁ ବଢ଼ିଯିବ, ସେଟା ଅଲଗା କଥା। ତେଣୁ ପ୍ରିପାରେସନ୍ ନିଜର ଉପରେ ଫୋକସ୍ କରନ୍ତୁ। ଏସବୁ କଥାରେ ମାଇଣ୍ଡ ସେଟ୍ ଯଦି କରିବାର ଥିଲା, ତାହେଲେ 22ରୁ 29 ତାରିଖ ଭିତରେ କରିଥାନ୍ତେ। ଆଜି କିମ୍ବା ଗତକାଲି କଲେ କିଛି ଲାଭ ନାହିଁ ୟା ଉପରେ। ଆଜି ଭିଡ଼ିଓ ଆମେ ଶେଷ କରିବା। ପୁଣି ଆପଣ ଦେଖା ହଉନ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।